ତିନୋଟି ଦମକଳ ଗାଡ଼ି ଲାଗିଛି ନିଆଁ ଲିଭା କାମରେ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନି। ଆପଣ ଦେଖୁଛନ୍ତି ପୁରା ଏଇ ଅଞ୍ଚଳର ଆକାଶ ପୁରା ଘନ ମେଘାଚ୍ଛନ୍ନର ଭ୍ରମ ସୃଷ୍ଟି କରୁଛି। ପୁରା କଳା ମୋଟା କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି ଏଇ ଅଞ୍ଚଳ ଏବଂ ଅଗ୍ନିକାଣ୍ଡ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ଓଟିଭିରେ, ଯେଉଁ ନିଆଁର ଇଏ ଦୃଶ୍ୟ ବୟାନ କରୁଛି କେତେ ଅଗ୍ନିକାଣ୍ଡର ତୀବ୍ରତା କେତେ ରହିଛି ଏବଂ କେତେ ମୋଟାର କଳା ଧୂଆଁ ବାହାରୁଛି। ଇଏ ପିଭିସି ପାଇପ୍ ଗୋଦାମରେ ହିଁ ନିଆଁ ଲାଗିଛି। ଚିତ୍ର ଦେଖନ୍ତୁ, ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଅନବରତ ପରିଶ୍ରମ କରୁଛନ୍ତି, କିନ୍ତୁ କୌଣସି ସଫଳତା ମିଳିପାରୁନାହିଁ। ଯାହା ପୁରା ସମ୍ପୂର୍ଣ୍ଣ ଯୋଉଟା ପୋଡ଼ି ସାରୁଛି, ପଡ଼ିଲା ପରେ ନିୟନ୍ତ୍ରଣ ଆସୁଛି। ସମ୍ପୃକ୍ତ ସଂସ୍ଥାର ଯେ ଏଠି କର୍ମଚାରୀ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଇଏ ପ୍ରକୃତରେ କୋଉ ସଂସ୍ଥାର ପାଇପ୍, କି ପାଇପ୍, ଇଏ କି ପାଇପ୍ ଏବଂ କୋଉ ସଂସ୍ଥାର ଆପଣଙ୍କର କୁହନ୍ତୁ, ସୂଚନା ଦିଅନ୍ତୁ।
ଏଟା ଆମର KEC International RWSS, rural drinking water ସପ୍ଲାଇର ଆମର ଏଇଟା କେଇସି ଇଣ୍ଟରନ୍ୟାସନାଲ କମ୍ପାନୀ ଆମର ନେଇଥିଲା କାମ। ଏଟା ଆମର ଏଇ ଜାଗାରେ ଆମର HDP pipe କିଛି ଷ୍ଟୋର ହେଇକି ରହିଥିଲା, ଆମର ଗୁଣ୍ଡେରପୁର ଷ୍ଟକ୍ ୟାର୍ଡ ଏଇଟା। ଏଇ ଜାଗାରୁ ବର୍ତ୍ତମାନ ଆମେ 10ଟା ବେଳେ ଦେଖିଲୁ ଯେ ପଛପଟୁ କିଛି ଜାଗାରେ ବିଲ ପଟୁ ନିଆଁ ଲାଗିଯାଇଛି। କେହି ବୋଧେ ସେପଟକୁ ପଛପଟେ ଖରାଦିନ ନଡ଼ା ଫଡ଼ା ଲାଗିକି ଥିଲା, ତେଣୁ ପଛପଟୁ କିଏ ବୋଧେ ନିଆଁ ଲଗେଇ ଦେଇଛନ୍ତି। 10-15 ମିନିଟ୍ ପରେ ଆମେ ଜାଣିପାରିଲୁ ଯେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଫାୟାର ବ୍ରିଗେଡକୁ ଇନଫର୍ମ କଲୁ। ବର୍ତ୍ତମାନ ସେମାନେ ଆସିକି ସେମାନେ ତାର ଚେଷ୍ଟା ଚଲେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି କଣ୍ଟ୍ରୋଲ ହେଇପାରିନି ଆଉ।
ଆଚ୍ଛା, ଏଗୁଡ଼ା କଣ ଜଳ ଯୋଗାଣ ପାଇଁ ପାଇପ୍ ଆସିଥିଲା?
ହଁ, ରୁରାଲ ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ ଆସିଥିଲା ଏଇ ପାଣି।
ପ୍ରାୟ କେତେ କେତେ ମୂଲ୍ୟର ହବ ପାଇପ୍?
ନାଇଁ, ଏକ୍ଜାକ୍ଟ ତ ଆମେ ଅନୁମାନ ଲଗେଇ ପାରୁନୁ। ଆମର ଷ୍ଟୋର ବର୍ତ୍ତମାନ ସୁଦ୍ଧା ଷ୍ଟୋର କିପର କହିପାରିବେ ଏକ୍ଜାକ୍ଟଲି।
କେତେ ବର୍ଷ ହେଲା ଆସିକି ରଖା ହେଇଥିଲା ଏଠି?
ନାଇଁ, ଏଇଟା ବର୍ତ୍ତମାନ 6-7 ମନ୍ଥ ହେବ ଆସିକି ପାଇପ୍ ଥିଲା।
ଖୋଲା ଜାଗାରେ ତ ଏମିତି ନିଆଁ ଲାଗିବନି। କଣ ସମୟ କି ନିଆଁ ଲଗେଇ ଥାଇପାରେ କି?
ପଛପଟୁ ଆକ୍ଚୁଆଲି ଚାଷ ବର୍ତ୍ତମାନ ସରିଯାଇଛି, ପଛପଟେ ବର୍ତ୍ତମାନ ଶୁଖିକି ନଡ଼ା ଫଡ଼ା ସବୁ ଥିଲା। ବୋଧହୁଏ କିଏ ସିଗାରେଟ କିମ୍ବା ବିଡ଼ି ପିଇକି ମାଚିସ୍ ଲଗେଇକି ବାହାରେ ପକେଇ ଦେଇଥିବେ, ସେଥିରୁ ଧୀରେ ଧୀରେ ଲାଗିକି ନିଆଁ ବର୍ତ୍ତମାନ ସୁଦ୍ଧା ଆମର ଯାଇକି ପାଇପ୍ରେ ଲାଗିଯାଇଛି ଆଉ।
ତିନୋଟି ଦମକଳ ବାହିନୀ ଲାଗିଛନ୍ତି, ଇଏ ନିୟନ୍ତ୍ରଣକୁ ଆସୁନାହିଁ।
ପାଞ୍ଚଟା ଦମକଳ ବାହିନୀ ବର୍ତ୍ତମାନ ପାଞ୍ଚଟା ବର୍ତ୍ତମାନ ଆସିସାରିଲେଣି, ତିନିଟା ବର୍ତ୍ତମାନ ଅଛି, ଦିଟା ପାଣି ପାଇଁ ଯାଇଛନ୍ତି। ଫିର ବି କଣ୍ଟ୍ରୋଲ ହେଇପାରିନି, ବର୍ତ୍ତମାନ ସୁଦ୍ଧା କିଛି କଣ୍ଟ୍ରୋଲ ଆସିପାରିନି ଆଉ।
ଦମକଳ ବାହିନୀ ଲାଗିଛନ୍ତି, କିନ୍ତୁ ତମାମ ପରିଶ୍ରମ ସତ୍ତ୍ୱେ, କାରଣ ଅଗ୍ନିକାଣ୍ଡର ତୀବ୍ରତା ଏତେ ଅଧିକ ରହିଛି, ପୁରା ଅଞ୍ଚଳ ଘନ ମେଘାଚ୍ଛନ୍ନର ଭ୍ରମ ସୃଷ୍ଟି କରୁଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯାହା ଏଇ ଯୋଉ ପାଇପ୍ ଗୁଡ଼ିକ ଅଛି, ଆମେ ଦେଖୁଛୁ ଏଇ ପାଇପ୍ ତ ସବୁ ମୋଟା ପତଳା ପାଇପ୍। ଦେଖନ୍ତୁ, ଇଏ ହେଉଛି ସେଇ ପାଇପ୍ ଯୋଉ ପାଇପ୍ ଗୁଡ଼ିକ ଜଳୁଛି। ଇଏ ହେଉଛି ସେଇ ପାଇପ୍ ଯୋଉ ପାଇପ୍ ଗୁଡ଼ିକ ଜଳୁଛି ଏବଂ ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି, କାରଣ ଆକୁ ଲିଭି ସବୁ ଅଙ୍ଗାର ହେଇଗଲା ପରେ ହିଁ ଇଏ ଲିଭିଛି। ଅଗ୍ନିକାଣ୍ଡ ଯୋଉ ଯେତେ ଦମକଳ ବାହିନୀ ଯାହା ଚେଷ୍ଟା କରୁଛି, ସମ୍ଭବ ହଉନାହିଁ। ନିଶ୍ଚୟ ଫୋମ୍ର ମଧ୍ୟ ବ୍ୟବହାର କରାଯାଉଛି। ଅଗ୍ନିଶମ ବାହିନୀ ପାଣି ସହିତ ଫୋମ୍ର ମଧ୍ୟ ବ୍ୟବହାର କରୁଛନ୍ତି। ଫୋମ୍ ବ୍ୟବହାର କଲା ପରେ ଟିକେ ନିୟନ୍ତ୍ରଣକୁ ଆସିଛି ନିଆଁ। ଯାହା ଦେଖୁଛୁ ଆମେ, ଏସବୁ ପୋଡ଼ି ସାରିଲାଣି। ଏ ଅଞ୍ଚଳ ଆପଣ ଯାହା ଦେଖୁଛନ୍ତି, ଇଏ ସବୁ ଜଳି ସାରିଲାଣି। ଏପଟେ ନିଆଁ ଲିଭା ପାଇଁ ଚାଲିଛି, ପ୍ରକ୍ରିୟା ଚାଲିଛି ଏବଂ ଅଗ୍ନିଶମ ବାହିନୀ ଚଲିଛନ୍ତି, ନିଆଁ ଲିଭା କାମରେ ସେମାନେ ଲାଗିଛନ୍ତି। କିନ୍ତୁ ଯେହେତୁ ଅଗ୍ନିକାଣ୍ଡ ପବନ ଦଉଛି, ଆପଣ ଦେଖୁଛନ୍ତି ପବନ ମଧ୍ୟ ଦଉଛି। ବର୍ତ୍ତମାନ ଫୋମ୍ର ବ୍ୟବହାର କରାଯାଉଛି। ବର୍ତ୍ତମାନ ପାଇପ୍ ଯୋଗାଇ ପାଣି ପକାଇଲା ପରେ ଏବଂ ବର୍ତ୍ତମାନ ଯେହେତୁ ଯେତିକି ୟାକୁ ଯେହେତୁ କଣ୍ଟ୍ରୋଲକୁ ଆସିପାରି ନାହିଁ, ବର୍ତ୍ତମାନ ଫୋମ୍ର ବ୍ୟବହାର କରାଯାଉଛି ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ପାଞ୍ଚଟି ଅଗ୍ନିଶମ ବାହିନୀର ପାଞ୍ଚଟି ଦମକଳ ଗାଡ଼ି ଲାଗିଛି ନିଆଁକୁ ଲିଭେଇବା ପାଇଁ ଏବଂ ଏଠି ତାତି ମଧ୍ୟ ବଢୁଛି। ଏଠି ଖରା ଦିନ ସାଙ୍ଗକୁ ଉପରୁ ସୂର୍ଯ୍ୟ ତାତି, ତଳୁ ତାତି ଏବଂ ନିଆଁ। ଦେଖନ୍ତୁ, ଅଗ୍ନିକାଣ୍ଡ ସ୍ପଷ୍ଟ କାରଣ ଜଣାପଡ଼ି ନଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଅନୁମାନ କରାଯାଉଛି, ଯେହେତୁ ଏ ଗୋଦାମକୁ ଲାଗି ପାଖରେ ଜନବସତି, ସେଠି ଯୋଉ ବିଲ ରହିଛି, କ୍ଷେତ ଅଛି, ତେଣୁ ବୋଧହୁଏ ଚାଷ ଜମି ଅଛି, ଚାଷ ଜମିର ନଡ଼ାରୁ ହୁଏତ ନିଆଁ ଲାଗିଛି ବୋଧହୁଏ ଅନୁମାନ କରାଯାଉଛି, ସେ ତାହା ହେଇଥାଇପାରେ। ଅଗ୍ନିଶମ ବାହିନୀ ଅଧିକାରୀ ଅଛନ୍ତି, ତା ପ୍ରତିକ୍ରିୟା ନେବା। କିନ୍ତୁ ଆକାଶ ଦେଖନ୍ତୁ, ଏ କେତେ ଧୂଆଁ ବାହାରୁଛି, ତାର ତୀବ୍ରତା ଏଇ ଆକାଶର ଧୂଆଁକୁ ଦେଖିଲେ ଆପଣ ଅନୁମାନ କରିପାରିବେ। ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। କେତେବେଳେ ନିଆଁ ଲାଗିଲା, ଆପଣମାନେ କେତେବେଳେ ଖବର ପାଇଲେ ଏବଂ ବର୍ତ୍ତମାନ କଣ ବ୍ୟବହାର କରାଯାଉଛି?
ହଁ, ଆମେ ମାନେଶ୍ୱର ଫାୟାର ଷ୍ଟେସନରୁ ମୁଁ ବସି କହୁଥିଲି। ଆମେ ଏଇଟା ପ୍ରାୟ ଆମେ 9:50 ପାଖାପାଖି ଆମକୁ ଖବର ଗଲା ଯେ ଏଠି ଗୋଟେ ନିଆଁ ଲାଗିଛି ବୋଲି। ତାପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସିଲୁ। ତାପରେ ଦେଖିଲୁ ଯେ ବହୁତ ନିଆଁ ସ୍ପ୍ରେଡ୍ ହେଇ ସାରିସାରିଲାଣି। ତାପରେ ମୁଁ ଦେଖିଲି ଆମ ଏ ଗାଡ଼ି କାମ ନୁହଁ। ତାପରେ ପୁଣି ସବୁ ସମ୍ବଲପୁର ଫାୟାର ଷ୍ଟେସନ, ଯୁଯୁମୁରା ଫାୟାର ଷ୍ଟେସନ, ଏମିତି 1, 2, 3, 4ଟା, 5ଟା ଖଣ୍ଡେ ଗାଡ଼ି ନିୟୋଜିତ କରାହେଲା।
ଆଚ୍ଛା, ବର୍ତ୍ତମାନ କଣ ବ୍ୟବହାର କରାଯାଉଛି? ଫୋମର ବ୍ୟବହାର କରାଯାଉଛି?
ବର୍ତ୍ତମାନ ଆମର ଯେଉଁ ପାଣିରେ ସେଟା ଟିକେ ଲିଭିବା ପାଇଁ କଷ୍ଟ ହେଲା, ସେଥିପାଇଁ ଆମେ ସବୁ ଫୋମ୍ ୟୁଜ୍ କରୁଛୁ। ଫୋମ୍ ୟୁଜ୍ କଲା ବେଳେ ନିଆଁ କଣ୍ଟ୍ରୋଲ ହେଇକି ଆସିଲାଣି ଆଉ ସେମିତି କାମ ଚାଲିଛି ଆଉ।
ବର୍ତ୍ତମାନ ଫୋମ୍ରେ ବ୍ୟବହାର କରାହଉଛି ଅଗ୍ନି ନିର୍ବାପନ କାମରେ।
ହଁ, ଏବେ ଫୋମ୍ରେ ବ୍ୟବହାର କରାହେଉଛି।
କେତେ ଟିମ୍ ଲାଗିଛନ୍ତି ଦମକଳ ବାହିନୀର?
ଆମ ସମ୍ବଲପୁର ଫାୟାର ଷ୍ଟେସନ, ଯୁଯୁମୁରା ଫାୟାର ଷ୍ଟେସନ ଆଉ ଆମର ମାନେଶ୍ୱର ଫାୟାର ଷ୍ଟେସନ। ହଁ, ସମ୍ବଲପୁରରୁ 2ଟା ଗାଡ଼ି, ମାନେଶ୍ୱରରୁ ବି 2ଟା ଗାଡ଼ି ଲାଗିଛି ଆଉ ଯୁଯୁମୁରାରୁ ଗୋଟେ ଗାଡ଼ି।
ମାନେ 5ଟି ଗାଡ଼ି ବର୍ତ୍ତମାନ ଲାଗିଛି ନିଆଁ ଲିଭା କାମରେ।
ଆଜ୍ଞା।
ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ପାଖକୁ ଆସିବା, ଆଉ ଏତେ ନିକଟତର ନ ଯିବା ପାଇଁ, କାରଣ ଅଗ୍ନିକାଣ୍ଡ ନିଆଁର ତୀବ୍ରତା ଯେହେତୁ ଅଧିକ ରହିଛି, ଆଉ ପାଖକୁ ନ ଯିବା ପାଇଁ ମୁଁ କହିବି, କାରଣ କୌଣସି ମୁହୂର୍ତ୍ତରେ ହୁଏତ ପବନର ଦିଗ ପରିବର୍ତ୍ତନ ହେଲେ ନିଆଁ ଆମ ଆଡ଼କୁ ଆସିପାରେ। ଇଏ ଦେଖନ୍ତୁ, ଏ ଚିତ୍ର ହେଉଛି, ଇଏ ସବୁ ପୋଡ଼ି ସାରିଲାଣି, ଯେତିକି ପାଇପ୍ ସବୁ ରହିଥିଲା ଏଠି ଷ୍ଟକ୍ ରହିଥିଲା, ପୋଡ଼ି ସାରିବା ପର ଦୃଶ୍ୟ। ଇଏ ପୋଡ଼ି ସାରିଛି, ତା ଫ୍ଲୋର ଚିତ୍ର ଆପଣ ଦେଖୁଛନ୍ତି। ଇକୁ ପୁଣି ସେ ଫୋମ୍ର ବ୍ୟବହାର କଲା ପରେ ଇଏ ଟିକେ ଟିକେ ନିୟନ୍ତ୍ରଣକୁ ଆସୁଛି। ସମ୍ପୂର୍ଣ୍ଣ ଏଇ ଜାଗାଟି ମଧ୍ୟ ଗୋଦାମ ରହିଥିଲା, ପିଭିସି ପାଇପ୍ର ଗୋଦାମ ରହିଥିଲା। ଇଏ କିନ୍ତୁ ଚିତ୍ର ବଦଳି ଯାଇଛି, ଭୂଗୋଳ ବଦଳି ଯାଇଛି, ଅର୍ଥାତ୍ ବର୍ତ୍ତମାନ ଆଉ ସେ ପିଭିସି ପାଇପ୍ ନାହିଁ। ଇଏ ଯୋଉ ପାଇପ୍ ଦେଖୁଛନ୍ତି, ଏଇଭଳି ପାଇପ୍ ସବୁ ଏଠି ଗଦା ହେଇଥିଲା, ଷ୍ଟକ୍ ରହିଥିଲା। ତେଣୁ ସେଇ ପାଇପ୍ ଗୁଡ଼ିକ ଇତିମଧ୍ୟରେ ପାଉଁଶରେ ପରିଣତ ହେଇସାରିଛି, ପୁରା ଜଳି ଯାଇଛି ପାଇପ୍ ଯେତିକି ଅଛି। ଆପଣଙ୍କୁ ଏଇ ଅଞ୍ଚଳ ତ ପୁରା ଧୂଆଁ ଏତେ ସୃଷ୍ଟି ହେଇଛି, ମୋଟା ଧୂଆଁ, ଏଠି ଘନ କୁହୁଡ଼ିର ମାନେ ଘନ ବାଦଲର ଭ୍ରମ ସୃଷ୍ଟି କରୁଛି ଏବଂ ଏ ଅଞ୍ଚଳ ମଧ୍ୟ ଛାଇ ହେଇଯାଇଛି, ମାନେ ଛାୟା ସୃଷ୍ଟି ହେଉଛି। ଏତେ ମୋଟା ବହଳିଆ ଯୋଉ ଧୂଆଁ ଉପରକୁ ଆକାଶକୁ ଯାଉଛି, ଘନ ମେଘାଚ୍ଛନ୍ନ ଆକାଶର ଭ୍ରମ ସୃଷ୍ଟି କରୁଛି। ଏବଂ ଯାହା ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଏ ଅଞ୍ଚଳ ଯୋଉ ଗୋଦାମ ରହିଥିଲା, ଇଏ ପୋଡ଼ି ସାରିଲା ପରର ଦୃଶ୍ୟ। ଏପଟେ ମଧ୍ୟ ଅଗ୍ନି ନିର୍ବାପନ କାର୍ଯ୍ୟ ଚାଲିଛି। ଆଉ ଥରେ ପୁଣି ସେଠିକି ଦେଖିବା, ଯୋଉ ଭିତରେ ରହିଛି ଅଗ୍ନି, ବର୍ତ୍ତମାନ ଯୋଉଠି ହୁତୁ ହୁତୁ ହେଇକି ଜଳୁଛି ଯୋଉ ଜାଗା, ଖରାଦିନ ସହିତ ଇଏ ତ ବୋଝ ଉପରେ ନଳିତା ବେଡ଼ା ସାଜିଛି। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଅଗ୍ନିଶମ ବାହିନୀ ଅଗ୍ନି ନିର୍ବାପନ କାମ ଜାରି ରଖିଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଟାଣ ଖରା। ଖୁବ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି। ସୌଭାଗ୍ୟର କଥା ହେଉଛି, ଫର୍ଚୁନେଟଲି ଆଖପାଖରେ ଜନବସତି ନାହିଁ। ଆଖପାଖରେ ଯେହେତୁ ଜନବସତି ନାହିଁ, ସେଥିପାଇଁ ଏକ ବଡ଼ ଧରଣର ଆମେ କହିପାରିବା ଅଘଟଣକୁ ରୋକାଯାଇ ପାରିଛି। କୌଣସି ଧନ ନଷ୍ଟ ହେଇଛି କିନ୍ତୁ ଜୀବନ ନଷ୍ଟ ହେଇନି। ଧନ ନଷ୍ଟ ହେଇଛି, ତ ପାଇପ୍ ପୋଡ଼ିଯାଇଛି, କିନ୍ତୁ କୌଣସି ଲୋକ ବା କୌଣସି ପଶୁ ସମ୍ପଦ କିଏ କ୍ଷତିଗ୍ରସ୍ତ ହେଇନାହାନ୍ତି, କାହାର ଜୀବନ ହାନି ଘଟି ନାହିଁ। ଏଇଥିପାଇଁ ପାଖରେ ଯେହେତୁ ଜନବସତି ନାହିଁ ବା ଘର ନାହିଁ, ଘର ଟିକେ ଦୂରରେ ଅଛି।